ପୁରୀରେ ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଭିତର ଓ ବାହାରେ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ ଯାଞ୍ଚ। ଗତକାଲି ଏହି ଟିମ୍ ଦେଢ଼ ଘଣ୍ଟା ଧରି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଦୀର୍ଘ ଆଲୋଚନା କରିଥିଲେ। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରରେ ଏନ୍ଏସ୍ଜି ଟିମ୍ ସୁରକ୍ଷା ବ୍ୟବସ୍ଥା ନେଇ ରୁଟିନ୍ ଯାଞ୍ଚ କରିଥାଏ। ଚଳିତ ବର୍ଷ ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଦେଶର ବିଭିନ୍ନ ତୀର୍ଥ ଓ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ଆଗାମୀ ରଥଯାତ୍ରାରେ ଭକ୍ତ, ପର୍ଯ୍ୟଟକ, ସାଧାରଣ ଜନତା ଓ ଭିଭିଆଇଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ଏନ୍ଏସ୍ଜି ଟିମ୍ ପକ୍ଷରୁ ଏହି ଯାଞ୍ଚ କରାଯାଇଛି। ଏନ୍ଏସ୍ଜି ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଉଭୟ ଶ୍ରୀମନ୍ଦିର ବାହ୍ୟ ଓ ଅନ୍ତଃ ପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥାର ଟେକ୍ନିକ୍ ଅନୁଧ୍ୟାନ କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ତତ୍ସଂଲଗ୍ନ ସାହିଗୁଡ଼ିକ, ଲଙ୍ଗିଟ୍ୟୁଡ୍ ଏବଂ ଲାଟିଟ୍ୟୁଡ୍, କେଉଁ କେଉଁ ସ୍ଥାନରେ ୱାଚ୍ ଟାୱାର ଥିଲା, ପୁରୀକୁ ପ୍ରବେଶ ପଥ, ଶ୍ରୀମନ୍ଦିର ଭିତର ଓ ବାହାର ଏକକାଳୀନ କେତେ ଭକ୍ତ ଜମା ହୁଅନ୍ତି, ତାର ତନ୍ନ ତନ୍ନ କରି ଯାଞ୍ଚ କରିଛି। ଏନ୍ଏସ୍ଜି ଟିମ୍ ଜିଲ୍ଲା ପୋଲିସ ସହ ମଧ୍ୟ ପୂର୍ବରୁ ଆଲୋଚନା କରିଥିବା ବେଳେ ଆଜି ପୁରୀ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ସିଂହଦ୍ୱାର ସମ୍ମୁଖ ଦର୍ଶନ ବ୍ୟବସ୍ଥା, ଭେଟମଣ୍ଡପ ସମ୍ମୁଖ, ମେଘନାଦ ପାଚେରୀ ନିକଟ ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଥିଲେ। ଶ୍ରୀମନ୍ଦିର ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ये एक रूटीन प्रोसेस है। This is part of their annual calendar, जिसके तहत वो डिफरेंट वाइटल इंस्टॉलेशंस का समीक्षा करते हैं एंड उसी के रिगार्ड्स में वो पुरी भी आए हैं, जहाँ पे वो श्री मंदिर की सुरक्षा व्यवस्था के ऊपर देखेंगे। जैसे मैंने बोला है कि मुख्य रूप से श्री मंदिर रहेगा, मंदिर के चारों तरफ का एरिया, मंदिर के पास का एरिया और वहाँ पे मतलब अपना प्लान और ड्रिल वो लोग प्रिपेयर करेंगे। के रिव्यू के बाद उनका जो इनपुट्स रहेगा हमारे लिए और हमारा पार्ट में जो रहेगा, उसको लेके निश्चित रूप से हम और स्ट्रेंथन होंगे उनके इनपुट के बाद से। देखिए, महाप्रभु की कृपा से पूरे तरीके से पर्यटकों के लिए, भक्तों के लिए सुरक्षित है और सभी भक्तों का हम स्वागत करते हैं पुरी में, सभी पर्यटकों का हम स्वागत करते हैं पुरी में और पूरी पुलिस पूरी तरीके से प्रस्तुत है किसी भी प्रकार की इवेंचुअलिटी से डील करने।
ଆସିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରର ଇଣ୍ଟେରିୟର ଏବଂ ଆଉଟର ଏରିଆ ସବୁକୁ ଯାଞ୍ଚ କରିବେ ତନ୍ନ ତନ୍ନ କରି ଏବଂ କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହୋଇପାରିବ କେମିତି ଏବଂ ଇମିଡ଼ିଏଟ୍ କେମିତି ରେସ୍ପନ୍ସ ହେଇପାରିବ, ତା ଉପରେ ସେମାନେ ତାଙ୍କର ସିକ୍ୟୁରିଟି ଆସ୍ପେକ୍ଟଟାକୁ ଯାଞ୍ଚ କରିକି। In general, we are looking after the security of the Shri Jagannath temple. ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ଏନ୍ଏସ୍ଜିର ଆମର ଡିସ୍କସନ୍ ରହିଛି ଆଉ ତାପରେ ମଧ୍ୟ ସେମାନେ ତାଙ୍କର ଫିଲ୍ଡ ଭିଜିଟ୍ କରି they will take all the notes of the security arrangement. ସବୁ ପାର୍ଟରେ ମନ୍ଦିର ଭିତରକୁ ମଧ୍ୟ ଯିବ, ବାହାର ଏରିଆ ମଧ୍ୟ ଦେଖିବେ ଆଉ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ମଧ୍ୟ ନେବେ। ସବୁ କିଛି ଯେତେ ସିକ୍ୟୁରିଟି ଆସ୍ପେକ୍ଟର ଯାହା ତାଙ୍କୁ ରିକ୍ୱାରମେଣ୍ଟ ଅଛି ଏନ୍ଏସ୍ଜି କି, they will take note of it.
ସରକାର ଯଦି ଏକୁ ଗୁରୁତ୍ୱ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଜଗନ୍ନାଥ ତାଙ୍କ ନିଜ ସୁରକ୍ଷା ନିଜେ ହିଁ କରନ୍ତି। ଏଠି ସୁରକ୍ଷାରେ କୌଣସି ସୁବିଧା ସୁଯୋଗ ନାହିଁ।